ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 27 ତାରିଖ ଶୁକ୍ରବାର। ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 11 ଦିନ, ଚାନ୍ଦ୍ରମତେ ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି, ରାତ୍ରି 8 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 32 ମିନିଟ୍, ସିଂହ ଲଗ୍ନ 1 ଦଣ୍ଡ 44 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 1 ମିନିଟ୍, କୁମ୍ଭ ଲଗ୍ନ 1 ଦଣ୍ଡ 20 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ରାତ୍ରି 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମେଷ ରାଶି, ବୈଶ୍ୟବର୍ଣ୍ଣ, ଦେବଗଣ, ରାତ୍ରି 2 ଘଣ୍ଟା 55 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ: ଆଜି ବେଲ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 8 ଘଣ୍ଟା 21 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 8 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 56 ମିନିଟ୍ ପରେ 10 ଘଣ୍ଟା 20 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 56 ମିନିଟ୍ ପରେ 1 ଘଣ୍ଟା 32 ମିନିଟ୍ ମଧ୍ୟେ, ଦିବା 2 ଘଣ୍ଟା 8 ମିନିଟ୍ ପରେ 3 ଘଣ୍ଟା 44 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 37 ମିନିଟ୍ ପରେ 9 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 37 ମିନିଟ୍ ପରେ 4 ଘଣ୍ଟା 1 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 57 ମିନିଟ୍ ପରେ 11 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 1 ମିନିଟ୍ ପରେ 5 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 36 ମିନିଟ୍ ପରେ 12 ଘଣ୍ଟା 18 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 8 ଘଣ୍ଟା 53 ମିନିଟ୍ ପରେ 10 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଆଜିର ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର।
ଘାତ ନକ୍ଷତ୍ର ନାହିଁ। ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ପଞ୍ଚମ ରବି ଅଶୁଭ କିନ୍ତୁ ବାଧାପ୍ରାପ୍ତ। ଶ୍ରୀଚନ୍ଦ୍ର ଶୁଭ କିନ୍ତୁ ବାଧାପ୍ରାପ୍ତ। ଆଜି ମେଷ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଅଶୁଭ ଫଳ ମିଳିବ। ନିଜର ସମ୍ମାନ ହାନି ଘଟିବ। ମାନସିକ ଓ ଶାରୀରିକ ଆଘାତ ଲାଗିବ। କୌଣସି ଭୁଲ କାର୍ଯ୍ୟ କରି ଆଜି ଦଣ୍ଡିତ ହୋଇପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ରବିର ଅତି ଅଶୁଭ ଫଳ ମିଳିବ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ପ୍ରଦାନ କରିବେ। ଏହା ଯାତ୍ରା କିମ୍ବା ବିବାହ ଆଦି କ୍ଷେତ୍ରରେ ଶୁଭ। ମୋଟାମୋଟି ଭାବରେ ଆଜି ବୃଷ ରାଶି ସକାଶେ ଶୁଭ କମ୍, ଅଶୁଭ ଫଳ ବେଶୀ ମିଳିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ହାରିଯିବେ। ସମସ୍ତେ ଆଜି ଆପଣଙ୍କୁ ବିରୋଧ କରିବେ। ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବିର ଶୁଭ ଫଳ ମିଳିବ ନାହିଁ। ଏକାଦଶ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ମନେ ମନେ ଯାହାକୁ ଖୋଜୁଥିଲେ ଆଜି ସେହି ବ୍ୟକ୍ତି ଆସି ପହଞ୍ଚିବେ। ଅତିଥି ସତ୍କାର କରି ମନରେ ଆନନ୍ଦ ପାଇବେ। ଆଜି ଆପଣଙ୍କର ଅର୍ଥ ଲାଭ ଯୋଗ ରହିଛି। ମାନସିକ ଓ ପାରିବାରିକ ଶାନ୍ତି ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ କାହାରି କଥା ନ ଶୁଣି ନିଜେ ଭଲ ଭାବରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ ହେବ। ସୁନାମ ଅର୍ଜନ କରିବେ। ଆଜି ଆପଣ ବହୁ ଦିନରୁ କରିଥିବା ଇଚ୍ଛା ପୂର୍ଣ୍ଣ ହେବାର ଦିନଟିଏ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମ ରବି ଅଶୁଭ ଫଳ ପ୍ରଦାନ କରିବାରେ ଅକ୍ଷମ। ନବମ ଚନ୍ଦ୍ର ଶୁଭ କିନ୍ତୁ ବାଧାପ୍ରାପ୍ତ। ଟିକିଏ ଟିକିଏ କଥାରେ ରାଗି ନଯାଇ ନିଜର କର୍ମ ଧୀରେ ସ୍ଥିରେ କରିଚାଲନ୍ତୁ। ବିଳମ୍ବ ହେଲେ ମଧ୍ୟ ଉଦ୍ୟମରେ ସଫଳତା ମିଳିବ। ମନରେ ଧର୍ମ ପ୍ରତି ଭାବନା ଆସିବ। କୌଣସି ଉତ୍ସବରେ ଯୋଗଦାନ କରିବେ, କିନ୍ତୁ ଆଜି ଦୁର୍ବଳତା ଅନୁଭବ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ପକ୍ଷେ ସାବଧାନ ସତର୍କତା ଅବଲମ୍ବନ କରନ୍ତୁ। ଦ୍ୱାଦଶ ରବି ଅତି ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ, କୌଣସି ଦିଗରୁ ଶୁଭ ନାହିଁ। ବନ୍ଧୁମାନେ ଆଜି ଆପଣଙ୍କ ସହ ବିବାଦ ଆରମ୍ଭ କରିଦେବେ। ନାନା ପ୍ରକାର କ୍ଷୟକ୍ଷତି ହେବ। ରାସ୍ତାରେ ଯିବା ସମୟରେ ଅତି ସତର୍କତା ସହିତ ନିୟମ ମାନି ଚାଲନ୍ତୁ, ନଚେତ୍ ଦୁର୍ଘଟଣା ଘଟିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ରବି ବାଧାପ୍ରାପ୍ତ, ଶୁଭ ଫଳ ମିଳିବ ନାହିଁ। ସପ୍ତମ ଚନ୍ଦ୍ର ଶୁଭ କିନ୍ତୁ ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ତଥାପି ଶୁଭ ଫଳ ପ୍ରଦାନ କରିବେ। ଆୟ ବୃଦ୍ଧି ହେବ, ସୁଖ ସମୃଦ୍ଧି ମିଳିବ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଆଜି କୌଣସି ଜୁଆ ବା ଲଟେରୀରେ ଅର୍ଥ ଲଗାନ୍ତୁ ନାହିଁ, ନଚେତ୍ କ୍ଷତି ସହିପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ରବି ଓ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହା ଶୁଭ ଅଟେ। କିନ୍ତୁ ଦଶମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଶୁଭ ଫଳ ମିଳିବ ନାହିଁ। ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ସୁଖ ମିଳିବ। ବ୍ୟବସାୟରେ ଆଜି ଉନ୍ନତି କରିବେ। ଆଜି ବିଛା ରାଶି ସକାଶେ ଘାତବାର ଅଶୁଭ ଥିବାରୁ ଶୁଭ ଫଳ କମ୍ ମିଳିପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ନବମ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ। ଘାତ ବାର ଅଶୁଭ। ପଞ୍ଚମ ଚନ୍ଦ୍ର ଅଶୁଭ। ଯଦିଓ ପଞ୍ଚମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ତଥାପି କୌଣସି ଶୋକ ସମ୍ବାଦ ଆଜି ପାଇପାରନ୍ତି। ମନରେ ଗଭୀର ଦୁଃଖ ହେବ। ଆଜି ଆପଣ ହତାଶ ହୋଇପଡ଼ିବେ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଅଷ୍ଟମ ରବିର ଅଶୁଭ ଫଳ ମିଳିବ ନାହିଁ। ଚତୁର୍ଥ ଚନ୍ଦ୍ର କିନ୍ତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ଆଜି ମନ ଭଲ ରହିବ ନାହିଁ। ପାଗଳ ପରି ବହୁଆଡ଼େ ଭ୍ରମଣ କରି ଅର୍ଥ ବ୍ୟୟ କରିବେ। ମନରେ ଅଜଣା ଭୟ ଜାତ ହେବ, ଯାହାଫଳରେ ଆଜି ମାନସିକ ଅଶାନ୍ତି ଭୋଗିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ସପ୍ତମର ବି ବାଧାପ୍ରାପ୍ତ, ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ଆପଣ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆଜି ହଠାତ୍ କେଉଁଠାରୁ ଅର୍ଥ ଲାଭ ହୋଇପାରେ। ଆର୍ଥିକ ସମସ୍ୟା ପ୍ରାୟତଃ ଭଲ ରହିବ। ଆଜି ଆପଣ କେଉଁ ଆଡ଼କୁ ଭ୍ରମଣ କରିପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଶୁଭ ମଧ୍ୟରେ ଦିନଟି କଟିବ। ଘାତ ବାର ଅଶୁଭ, ଦ୍ୱିତୀୟ ଚନ୍ଦ୍ର ଅଶୁଭ। ଷଷ୍ଠର ବି ଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ବନ୍ଧୁମାନେ ଆପଣଙ୍କୁ ସମାଲୋଚନା କରିବେ। ଆଜି ଆପଣଙ୍କର ଧନହାନି ଘଟିପାରେ।